ବର୍ତ୍ତମାନ ଏକ ସବୁଠୁ ବଡ଼ ଖବର ଆସି ପହଞ୍ଚୁଛି। ବାତ୍ୟା ୟାସ୍ ପରବର୍ତ୍ତୀ ଦୃଶ୍ୟ ବା ବାତ୍ୟା ୟାସ୍ ପ୍ରଭାବରେ କେନ୍ଦୁଝର ଜିଲ୍ଲାରେ ବନ୍ୟା ଆଶଙ୍କା କରାଯାଉଛି। କେନ୍ଦୁଝର ଜିଲ୍ଲା ଦେଇ ପ୍ରଭାବିତ ହେଉଥିବା ବୈତରଣୀ ନଦୀରେ ବନ୍ୟା ଆଶଙ୍କା କରାଯାଉଛି। କ୍ରମାଗତ ଭାବେ ବୈତରଣୀ ନଦୀରେ ବଢ଼ି ଚାଲିଛି ଜଳସ୍ତର। ବୈତରଣୀରେ ବିପଦ ସଂକେତ 38.36 ମିଟର ହୋଇଥିଲା ବେଳେ ବର୍ତ୍ତମାନ 38.55ରେ ନଦୀ ଜଳ ପ୍ରଭାବିତ ହେଉଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳ ଲୋକେ। ବନ୍ୟାର ମୁକାବିଲା ପାଇଁ ଗୋଟେ ପଟେ ସଜାଗ ରହିଛି ଜିଲ୍ଲା ପ୍ରଶାସନ। ପୁଣି ଥରେ କହି ରଖୁଛୁ, ବର୍ତ୍ତମାନ ସବୁଠୁ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ଖବର ଯାହା ବାତ୍ୟା ୟାସ୍ ପରର ଦୃଶ୍ୟ ଆସି ପହଞ୍ଚୁଛି କେନ୍ଦୁଝର ଜିଲ୍ଲାରୁ। ବାତ୍ୟା ୟାସ୍ ପ୍ରଭାବରେ କେନ୍ଦୁଝରରେ ବନ୍ୟା ଆଶଙ୍କା କରାଯାଉଛି। କେନ୍ଦୁଝର ଜିଲ୍ଲା ଦେଇ ପ୍ରଭାବିତ ହେଉଥିବା ବୈତରଣୀ ନଦୀରେ ବନ୍ୟା ଆଶଙ୍କା କରାଯାଇଛି। କ୍ରମାଗତ ଭାବେ ବୈତରଣୀରେ ବଢ଼ି ଚାଲିଛି ଜଳସ୍ତର। ବୈତରଣୀରେ ବିପଦ ସଂକେତ 38.36 ମିଟର ହୋଇଥିଲା ବେଳେ ବର୍ତ୍ତମାନ 38.55ରେ ନଦୀ ଜଳ ପ୍ରଭାବିତ ହେଉଛି। ସମ୍ଭାବ୍ୟ ବନ୍ୟା ଆଶଙ୍କାରେ ଭୟଭୀତ ହୋଇପଡ଼ିଛନ୍ତି ତଳିଆ ଅଞ୍ଚଳ ଲୋକେ। ବନ୍ୟାର ମୁକାବିଲା ପାଇଁ ଗୋଟେ ପଟେ ସଜାଗ ରହିଛି ଜିଲ୍ଲା ପ୍ରଶାସନ।